ଦେଖନ୍ତୁ, ମୁଁ ଚୋପାକୁ କାଟି ନେଇଛି। ଏବେ ଚୋପାରେ ଆମେ ଚଟଣି କରିବା। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ଏଇ କଦଳୀରେ ତରକାରୀ କରିବି। ତାର ଯେଉଁ ଚୋପା ବାହାରିବ, ସେଇ ଚୋପାରେ ଆଜି ମୁଁ ଚଟଣି କରିବି। ତ ଚାଲନ୍ତୁ ଆମେ ଦେଖିବା କେମିତି କଦଳୀ ଚୋପାରେ ଚଟଣି କରୁଛି ମୁଁ। ଦେଖନ୍ତୁ, ମୁଁ ଚୋପାକୁ କାଟି ନେଇଛି। ଏବେ ଚୋପାରେ ଆମେ ଚଟଣି କରିବା। ଏବେ ସେ ଚୋପାକୁ ଅଳ୍ପ ପାଣି ଦେଇକି ଆମେ ସିଝେଇ ନେବା, ଯାହାଫଳରେ ତାର ଯେତିକି କଷା ପାଣି ଥିବ ବାହାରିଯିବ। ଚୋପା ସିଝିବା ପାଇଁ ଅଳ୍ପ ଲୁଣ ସେଥିରେ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କଦଳୀ ଚୋପାର କଷା ପାଣି ବାହାରି ଯାଇଛି। ଏବେ ୟାକୁ ପ୍ଲେଟ୍ରୁ ବାହାର କରିଦେବା। ଏବେ ଅଳ୍ପ ତେଲ ଦେଇକି କଦଳୀ ଚୋପା ଯେଉଁ ରଖିଛନ୍ତି, ତାକୁ ଟିକେ ଭାଜି ନେବା। ଏବେ ମୁଁ ଚଟଣି ପାଇଁ ବୁଟ ଡାଲିକୁ ବତୁରେଇ ରଖିଛି, ତାକୁ ଟିକେ ଭାଜି ନେବା। ଏଥିରେ ଅଳ୍ପ ଜିରା ଦେଇଦେବା। ଜିରା ହାଲକା ଫୁଟି ଆସିଲା ପରେ ଭୃସଙ୍ଗ ପତ୍ର ଦେଇଦେଇକି ତାକୁ ଭଲ ଭାବରେ ଭାଜି ନେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏସବୁ ମିଶ୍ରଣ ଥଣ୍ଡା ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ କିଛି କଟା ଅଦା ଦେବା, କଞ୍ଚା ଲଙ୍କା ଦେବା, ସେଥିରେ କିଛି ଲୁଣ ଦେବା, କିଛି ଲଙ୍କାଗୁଣ୍ଡ ଦେବା। ଏବେ ସେଥିରେ ଫାଳେ କାଗିଜି ଲେମ୍ବୁ ଚିପୁଡ଼ି ଦେବା। ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ୟାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଅଳ୍ପ ତେଲ ଦେବା। ସେଥିରେ ପଞ୍ଚ ଫୁଟଣ ଦେବା, ଶୁଖା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ହେଲ୍ଦି ରେସିପି କଦଳୀ ଚୋପା ଚଟଣି। ଆପଣମାନେ ଚାହିଁଲେ ଏହାକୁ ବନେଇକି ଭାତ ସହିତ ଖାଇପାରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।